ଆଇଡି ଖୋଲିକି ମୋ ନାଁରେ ଫଟୋ ଗୁରାକୁ ଅଶ୍ଳୀଳ ଫଟୋ କରିକି ଭାଇରାଲ କରୁଛନ୍ତି।
ତମ ଫେକ୍ ଆଇଡି ଖୋଲିକି ତମକୁ ଫେରେ ବ୍ଲାକମେଲିଂ କରୁଛନ୍ତି। ଆଚ୍ଛା, କହିଲ ମ୍ୟାଡ଼ାମ, ସେଇ ଲୋକଟା କିଏ? ତା କର୍ଣ୍ଣମୂଳଟା ଯଦି ମୁଁ ନ ଫଟେଇ ଦେଇଛି। କହିଲ, ତା ନାଁଟା ଟିକେ ମୋତେ କହିଲ। ତମ କିଏ ଏତେ ସାହସ ହେଲା ତମ ଫଟୋ ବ୍ଲାକମେଲିଂ କରିବା ଲୋକ? ସେ ଲୋକ ନାଁଟା ଟିକେ କହିଲ।
ସ୍ୱାମୀ।
ଏଁ, ତମ ସ୍ୱାମୀ? ଫେରେ ତମ ସ୍ୱାମୀ ତମ ପ୍ରାଇଭେଟ୍ ଫଟୋକୁ ନେଇକି ଭାଇରାଲ କରୁଛି? ଆପଣଙ୍କର ବିବାହଟା କେବେ ହେଇଥିଲା କି?
5/4/2024।
ମ୍ୟାଡ଼ାମ, ମୋତେ ଟିକେ କହିବ, ଇଏ ଏତେ ଭାଇରାଲ କରିବାର କାରଣଟା କ'ଣ? ତମେ ତାର କ'ଣ ଏମିତି କରିଦେଲେ ତମ ସେ ପ୍ରାଇଭେଟ୍ ପାର୍ଟଟାକୁ ବିବାହର ପରେ ବି ଭାଇରାଲ କରୁଛି?
ଆଗ ଲଭ୍ ମ୍ୟାରେଜ କରିକି ବାହା ହେଇଥିଲୁ ତା।
ଆଚ୍ଛା, କଥାଟା ଏଇଠି। ଆଉ ଟିକେ ଆଗରୁ ମ୍ୟାଡ଼ାମ ଟିକେ କହିଥିଲେ ଆମେ ଟିକେ ରୁଟ୍ କମ୍ କରିଥାନ୍ତୁ ନା। ଆଉ ଇଏ ପାଠ ପଢ଼ିବା ବୟସର ପ୍ରେମ କରିବ, ବାପ ମାକୁ ଲୁଚେଇକି ତମେ ବିବାହ କରିବ, ଆଉ ତାପରେ ଫଟୋ ଭାଇରାଲ ହେଲେ ମିଡ଼ିଆ ସାମ୍ନାରେ ଥେଇ ଥେଇ କରିବ।
बड़ा हरामी हो बेटा।
ତାପରେ ସେ କିଛି କହିଥିଲେ ଯେ ମୋର କିଛି ଧନ ସମ୍ପତ୍ତି ଦରକାର ନାହିଁ।
ଆଚ୍ଛା, ସିଏ ଯେତେବେଳେ କହିଲେ ଧନ ସମ୍ପତ୍ତି ଦରକାର ନାହିଁ, ଆଉ ତମ ମନଟା ଏତେ ମୋଟା ହେଇଗଲା, କାରଣ ବାପାର ପଇସା ରହିଯିବ ନା, ଆଉ ସେଇଥିପାଇଁ ତମେ ଟିକେ ହୁଙ୍କୁ ହୁଙ୍କୁ ହେଇକି ବାହା ହେଇ ପଡ଼ିଥିଲ ଏଇଆ।
ତାପରେ ମୁଁ ତାଙ୍କ ଘର ଲୋକ ବାହାଘର କରେଇଥିଲେ। ତାପରେ ପୁଣି ସେଠି ବାଡା ବାଡି କରିକି କହୁଛନ୍ତି ତମ ଘର ଲୋକ ଆସୁନାହାନ୍ତି, ସୁନା
କଥା କହିଛନ୍ତି ନା, ଆଉ ଖାଲି ସେ ବାଡ଼େଇଛନ୍ତି ନା, ଆଚ୍ଛା ନା ଗୋଡ଼ ହାତ ଗୋଟେ ଭାଙ୍ଗିଦେବା କଥା। କାହିଁକି ନା ତମେ ଏଇଭଳି ସବୁ କରମଡ଼ା କରୁଛ ନା, ତମ ଗୁଡ଼ାକୁ ଖାଲି ସମ୍ମାନ ସହିତ ପୂଜା କରିବା କଥା। ଆଉ କେମିତି ବା ତ ବାପା ମା ଆସିଥାନ୍ତେ? ତମେ ଯେଉଁ ମାନେ ଇଜ୍ଜତଦାର କାମଟା କଲ ନା, ଭଲ ପାଇକି ବାପ ପଇସାରେ କଲେଜ ନାଁ ଧରିକି ପଳେଇ ଆସିଲେ, ବ୍ୟାଗଟା କାନ୍ଧରେ ଗଳେଇ ଦେଇକି, ଆଉ ଏଠି ଟୁକା ସହିତ ଗୁଲୁ ଗୁଲୁ କରିକି ବାହା ହେଇଗଲ। ଆଉ ତାପରେ ବାପା ମାନେ କ'ଣ ତମ ଘରେ ଚାକର ଯେ ପଳେଇ ଆସିଥାନ୍ତେ? ତମେ ଖାଲି ବାହା ହଉ ହଉ ତମ ଘରକୁ ପଳେଇ ଆସିଥାନ୍ତେ?
ସୁନା ଦରକାର, ଗାଡି ଦରକାର, ଏମିତି ଟର୍ଚର କରିକି ମତେ ଅଧା ବାଟରେ ମୋ ଶାଶୁ ନଣନ୍ଦ ଧରିକି ଛାଡି ଦେଇକି ପଳେଇଲେ।
ହଁ, ତମେ ଅଧା ବାଟରେ ଆଣିକି ସେ ଛାଡ଼ି ଦେଇକି ପଳେଇଲେ। ଆଚ୍ଛା, ଏ କଥା କ'ଣ କି ମ୍ୟାଡ଼ାମ, ମାନେ ସେ କିଛି ଦିନ ତମ ପାଖରେ ଶୋଇକି ସହକ ମେଣ୍ଟେଇ ନେଲେ, ଆଉ ଦେଖିଲେ ଏ ଫୁଲର ବାସ୍ନା ନାହିଁ, ଆଉ ସେଇଥିପାଇଁ ଶାଶୁ ନଣନ୍ଦ ମିଶିକି ତମକୁ ଆଣିକି ଛାଡ଼ି ଦେଇଗଲେ। ଆଉ କିଛି ଖରାପଟା କ'ଣ କଲେ? ଆଉ ଯେତେବେଳେ ତମେ ଲୁଚିକି ଯାଇଥିଲ ତାଙ୍କ ଘରକୁ, ସେତେବେଳେ ତାଙ୍କ ମାଆକୁ ତାଙ୍କ ଭଉଣୀକୁ ପଚାରିଥିଲ କି ଆଉ ମୁଁ ତମ ଘର ବୋହୂ ହେବାକୁ ଯାଉଛି? ପଚାରିଥିଲନି। କାହିଁକି ନା ପୁଅ କଥା ପଡ଼ିକି ଯାଇ ଚୁପ୍ କିଣି ତାଙ୍କ ଘରକୁ ବୋହୂ ହେଇଯାଇଥିଲ। ଆଉ ଏବେ ଆଉ ସେ ତାଙ୍କର ପସନ୍ଦ ହେଲା ଛାଡ଼ିଦେଲେ, ଅସୁବିଧା କେଉଁଠି ରହିଲା?
ତାପରେ ମୁଁ ଘରକୁ ଆସିଲି, ଘରୁ ତାପରେ ସେଠି ତାପରେ ତିଗିରିଆ ଥାନାରେ କେସ୍ କଲୁ।
ତମ ଝିଅ ଛୁଆ ତ ଗୋଟେ ବଢ଼ିଆ ଲାଇନ୍ ପାଇଯାଇଛ। ଆଗରେ ଲଭ୍ କରିବ, ତାପରେ କହିବ ମୋର ସବୁ ଭୁଲ ହେଇଗଲା, କହିବ ପୋଲିସ ଷ୍ଟେସନ କେସ୍। କାହିଁକି ନା ପୋଲିସ ହେଲା ତମ ଘର ସବୁ ଚାକର ନା।
प्यारी समझ गई।
ତିଗିରିଆ ଥାନାରେ କେସ୍ କଲା ପରେ ପୁଣି ସେଠି ଦୁର୍ତାରୁଟି ହେଇକି ପୁଣି ଥରେ ଗଲି ତାଙ୍କ ଘରକୁ। ସେ ଭଦ୍ରଲୋକ ଆଗରେ କହିଲେ ଯେ ମୋର କିଛି ଧନ ସମ୍ପତ୍ତି ଦରକାର ନାହିଁ।
ଭଲ କଥା କହିଛି। ଆଉ 6 ମାସ ଯେତେବେଳେ ରହିଗଲ ଘର କତର, ଆଉ ପିଲାର କ'ଣ ଟିକେ ମନ ହବନି ଆଉ ଟିକେ ଇଚ୍ଛା ହବନି? ଆଉ ପୁଣି ସେ ଟିକେ ମିଛ କହିଦେଲା, ଆଉ କହିଲା ମୋର ଥରେ ସିନା କହିଥିଲା ତମ ଧନ ସମ୍ପତ୍ତି ଦରକାର ନାହିଁ, ଆଉ ଥରେ କହିଦେଲା, ଅସୁବିଧା କେଉଁଠି ରହିଲା? ଆଉ ପୁଣି ତମେ 2 ମାସ 5 ମାସ ରହିଯିବ, ପୁଣି ତା ମନ ସକ ମେଣ୍ଟିଯିବ, ପୁଣି ପାଡ଼ ପିଟା କରିକି କାଢ଼ିଦେବ। ଏଟା ତ ହେଉଛି ହବ। ଆଉ ତମର ଟିକେ ଇଚ୍ଛା। ଆଉ ଗୋଟେ କଥା, ତମେ ବି 6 ମାସ ହେଲା ତମ ଘଇତା କତିରେ ଶୋଇଥିବନି, ତମର ଟିକେ କୁଲୁ କୁଲୁ ହେଉଥିବ, ଆଉ ତମେ ବି 6 ମାସ ତମ ଘଇତା କତିରେ ଶୋଇଗଲ, ଆଉ ତାପରେ ତମର ସକ ମେଣ୍ଟିଲା, ତାର ବି ସକ ମେଣ୍ଟିଗଲା, ତାପରେ ସେ ତତେ ବାଡ଼ିଆ ପିଟା କରି ଘରୁ କାଢ଼ିଦେଲା, ଏଇଟା ନା?
ତାପରେ ପୁଣି ବାଡ଼ା ବାଡ଼ିକି କହିଲେ ଯେ ମୋତେ ଏଇଟା ଦରକାର, ଧନ ସମ୍ପତ୍ତି ଦରକାର, ଏମିତି ନିର୍ଯାତନା ପୁଣି ଥରେ ଦେଲେ। ସେଥିପାଇଁ ମୁଁ ଆସିଲି ହାରି ଘରକୁ। ତାପରେ ଆସିକି ପଡ଼ିଶା ଲୋକ କେତେ କ'ଣ କିଏ କହିଲେ ବୋଲି ସେଥିପାଇଁ ମୁଁ ଗଲି ବାହାରେ ଯାଇକି ଜବ୍ କଲି, ଆସି ଭୁବନେଶ୍ୱରରେ ଜବ୍ କଲି।
ଆଚ୍ଛା ମ୍ୟାଡ଼ାମ, ଟିକେ କହିବ କି ଏ ତମ ଫଟୋ ଭିଡ଼ିଓ ଭାଇରାଲ କରି ତାକୁ ମିଳିବ ବା କ'ଣ?
ମୋତେ ବଦନାମ କରିଦେଲେ ମୁଁ କେସ୍ଟା ଉଠେଇଦେବି କି କୁଆଡ଼େ ଯିବି ହାରି, ନହେଲେ ସେ ତାକୁ ବାହା ହେବେ।
ଓ, ଏମିତି କଥା। ଆଚ୍ଛା ମ୍ୟାଡ଼ାମ, ଏବେ ବୁଝିପାରିଲ ନା ଲଭ୍ କରିବା କେତେ ମଜା, ଆଉ ପ୍ରେମ କରିବା କେତେ ମଜା, ଆଉ ବାପା ମାଆକୁ ଲୁଚେଇକି ବାହାଘର କରିବା କେତେ ମଜା, ଆଉ ବାହାଘର କରି ଲୁଚେଇ ଲୁଚେଇକି ବି ଆଉ ବାପ ନା ପଇସା ଆଣିକି କଲେଜ ନାଁ କହିକି ଏଠି ଓୟୋ ହୋଟେଲ ଯିବା କେତେ ମଜା, ଏବେ ଟିକେ ଚିନ୍ତା କରିପାରିଲ ତ? ତମ ଭଳିଆ କେତେଟା ବାଷ୍ଟାର୍ଡ଼ ଅଛନ୍ତି ଯାହାକି ଦୁନିଆଟାକୁ ହିଁ ମାନେ କଳଙ୍କିତ କରିଦେଇଛନ୍ତି। ଯେତେବେଳେ ଲୁଚି ଲୁଚି ଭଲ ପାଉଥିଲ ସେତେବେଳେ ଲୋକଙ୍କୁ କହୁନଥିବ, ଆଉ ଯେତେବେଳେ ଭାଇରାଲ ହେଲା ମିଡ଼ିଆ ସାମ୍ନା ଥେଇ ଥେଇ ହେଉଛ କି ମୋତେ ମୋ ଫଟୋ ଭାଇରାଲ କଲା, ମୋତେ ମାରିଲା, ମୋତେ ଘରୁ କାଢ଼ି ଦେଉଛି କହୁଛି, ମୋତେ ପିଟିବ ବୋଲି କହୁଛି। ଆଉ ଯେତେବେଳେ ଲୁଚି ଲୁଚି ଲଭ୍ କରୁଥିଲେ ସେତେବେଳେ କ'ଣ ଜାଣିଥିଲନି କି ଏ ପିଲାଟା ମୋତେ ଏମିତି କରିବ ବୋଲି? ଆଁ, ଯେଉଁ ବାପା ମା ତୁମକୁ ଏତେ ଏତେ ଗୋଟେ କରିଥିଲେ ସେତେବେଳେ ତାଙ୍କ ଉପରେ ବିଶ୍ୱାସ ଥିଲାନି, ଇଏ ପୁଅଟା ଉପରେ ତୁମର ବିଶ୍ୱାସ ଥିଲା, ଲୁଚି ଲୁଚି ଭଲ ପାଇଥିଲ। ଏବେ ତମ ଭଳିଆ କେତେଟା ନା ଏ ଶଳା ବାଷ୍ଟାର୍ଡ଼ ଫ୍ୟାମିଲି ଗୁଡ଼ାକ ଅଛ ନା, ସେଇଟାକ ଆସିକି ହେଣେ ଗାଣ୍ଡି ମରଉଛ। ଗାଣ୍ଡି ମରା ସରିଲା ପରେ ଏଠି ସୋସିଆଲ ମିଡ଼ିଆରେ ଥୋଇ ଦେଉଛ। ୟା ପାଇଁ ଆହୁରି କିଛି ଶଳା ଭେଡ଼ୁଆ ନ୍ୟୁଜ୍ ବାଲା ଅଛନ୍ତି, ଏକ ନ୍ୟୁଜ୍ ବି ବନେଇକି ଆହୁରି ମାର୍କେଟିଂ କରୁଛନ୍ତି।
ସିଏ ଚାହୁଁଛି ଯେ ମୋ ଝିଅ ଯଦି କେସ୍ ଉଠେଇଦବ, ସିଏ ଏମିତି କଲେ, ଇଏ ମରିଗଲେ ତାର କଣ୍ଟା ଯିବ ହରି, କେସ୍ ଫାଇନାଲ ହବ, ସେ ହେଇ ସେଟା ସେମିତି।